ସକାଳୁ ସକାଳୁ ଦୃଶ୍ୟ। କାଲି, ଗତକାଲି ତ ପ୍ରବଳ ମାତ୍ରାରେ କୁହୁଡ଼ି ଥିଲା। ଆଜି କୁହୁଡ଼ି ଅଛି, ଟିକେ କମ୍ ଅଛି। ବର୍ତ୍ତମାନ ଟିକେ ଟିକେ ଦେଖାଯାଉଛି ହେଲା। ବର୍ତ୍ତମାନ ଚାଲନ୍ତୁ ବିଲକୁ ଯିବା ହେଲା। ବିଲ ଦେଖିବା ଆମେ, ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖେଇଦେବା। କୁକୁଡ଼ା ବୋବଉଛନ୍ତି ଭାଡ଼ିରେ। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖନ୍ତୁ, ଏ ଦୁଇ ଜଣ ଅଛନ୍ତି। ସମସ୍ତେ ନମସ୍କାର କରିଦିଅ। ଆଉ ନାଁ କହିଦିଅ।
ମୋ ନାଁ ଜ୍ଞାନେନ୍ଦ୍ରମଣି।
ମୋ ନାଁ ଗୌତମ ମଣିଆ। ଆଉ ମୋ ନାଁ ହେଲା ଗୋକୁଳି ମାଣିଆ ହେଲା। ଆମେ ତିନି ଜଣ ମିଶିକି ଏବେ ବିଲକୁ ଯିବୁ, ବିଲ ଦେଖିବୁ, ଚେକ୍ ଚାକ୍ କରିବୁ, ପ୍ଲସ୍ ଆପଣମାନଙ୍କୁ ବିଲ ବି ଦେଖେଇଦେବୁ। ଚାଲନ୍ତୁ ଏବେ ଯିବା, ଆମେ ଆପଣମାନଙ୍କୁ ନେଇକି ଯାଉଛୁ ବିଲକୁ। ଚାଲ ଚାଲ, ଏପଟେ ଯିବା। କୁକୁଡ଼ା କେମିତି ବୋବଉଛନ୍ତି। ଏଠି କୁକୁଡ଼ା ବି ଅଛନ୍ତି, ଦେଖିଲେ ଆମେ ଏଇ ଭାଡ଼ିରେ କୁକୁଡ଼ା ଅଛନ୍ତି, ବୋବଉଛନ୍ତି, ରଖା ହେଇଛି। ଏଇଠି ଗାଈ ବନ୍ଧା ହେଇଛନ୍ତି ହେଲା। ଆ ନା କ'ଣ? କୁନି। କୁନି। 1, 2, 3, 4, 5 ଜଣ ଅଛନ୍ତି ଅବିକା, ଯାଇନାହାନ୍ତି ଚରିବାକୁ ହେଲା। ସମସ୍ତେ ଅଛନ୍ତି ଆ ଭିତରେ। ଆଉ ଟିକେ ପରେ ସମସ୍ତେ ଯିବେ ଚରିବାକୁ, ଫିଟା ହେଇଯିବ। ପାଞ୍ଚ ମୂର୍ତ୍ତି ଅଛନ୍ତି ହେଲା। ଆଉ ଚାଲ ଏପଟେ ବାରିକି ଯିବା। ଏଇଟା କି ଗଛ? ଏଇଟା ହେଲା କ'ଣ? ଲେମ୍ବୁ ଗଛ। ଚାଲ, ଲେମ୍ବୁ ଗଛ। ତାପରେ ଏଇଟା ହେଲା କଦଳୀ ବାଡ଼ି। ପ୍ରଥମଟା ହେଲା କଦଳୀ ବାଡ଼ି। କଦଳୀ ଗଛ ହେଇଛି ହେଲା, କଦଳୀ ଫଳିଛି ବି। ଆଉ ସେପଟେ ସବୁ କଦଳୀ ଆଗକୁ ଆଗକୁ ପୋତା ହେଇଛି। ଏପଟେ ଦେଖନ୍ତୁ, ପୋତା ହେଇଛି ଆଗକୁ ଆଗକୁ ହେଲା। କଦଳୀ ବାଡ଼ି, କଦଳୀ ଗଛରେ କାକର ଫାକର ପଡ଼ିକି ପୁରା ରେଡ଼ି ରହିଛି। ଏଇଟା ଲେମ୍ବୁ ଗଛଟା। ଏବେ ଦେଖିବା, ଏଇଟା ହେଲା ତ କଦଳୀ ଗଛ। ଦେଖନ୍ତୁ, କଦଳୀ ଗଛ ପୁରା ପାଖରୁ ଦେଖେଇ ଦେଉଛି। ଗୋଟେ ବେଗୁନିଆ ଗଛ ବି ଅଛି ହେଲା। କେତେ ବଡ଼ ହେଇଛି ବେଗୁନିଆ ଗଛ, ବହୁତ ବଡ଼ ହେଇଛି ନା। ଆଉ ଏଇଟା ହେଲା କାଶୀ ବରକୋଳି ଗଛ। ଏଇଟା କ'ଣ ହେଇଛି? କଟା ହେଇଯାଇଛି, ଆର ଔଷଧ ମରା ହେଇଛି। ଏଇଟା କଅଁଳିବ ନାଇଁ କି? ଏଇଟା କଅଁଳିବ, କଅଁଳିଲେ ଦେଖିବା ସମସ୍ତଙ୍କୁ ହେଲା। ଆଉ କଦଳୀ ପତ୍ର ଦେଖନ୍ତୁ କେମିତି କାକର ଫାକର ପଡ଼ିକି ପୁରା ରେଡ଼ି ରହିଛି। ତମ ଦୁଇ ଜଣ ଶୀତ ଲାଗୁଛି ନାଇଁ? ହଁ, ଟିକେ ଟିକେ ଶୀତ ଲାଗିବ। ଦୁଇ ଜଣ ଶୀତ ଲାଗୁଛି ହେଲା କି। ଏଠି ଦେଖନ୍ତୁ, ଏ ଲେମ୍ବୁ ଗଛରେ କେତେ ଲେମ୍ବୁ ହେଇଛି ଦେଖନ୍ତୁ। 3, 5, 6, 7, 8ଟା ଖଣ୍ଡେ ହେଇଛି ଲେମ୍ବୁ ଗଛରେ। ଆଉ ଏଇପଟଟା ହେଉଛି କୁନ୍ଦୁରି ଗଛ, ତାର ଔଷଧ ପକା ହେଇଛି ପୋକ ଲାଗିଥିଲେ ବୋଲି। ଆଉ ଏଇଠି ଦେଖନ୍ତୁ କଲରା ଗଛରେ କେମିତି କାକର ଫାକର ପଡ଼ିକି ପୁରା ରେଡ଼ି ରହିଛି କଲରା ଭାଡ଼ି ହେଲା। ଏଇଠି ଲେମ୍ବୁ ଗଛରେ କେତେ ଲେମ୍ବୁ ହେଇଛି ଦେଖନ୍ତୁ, 3, 5। ସେପଟେ ପିଜୁଳି ଗଛ ଫଳିଲାଣି। ଏପଟେ ଦେଖନ୍ତୁ ସୂର୍ଯ୍ୟ ଟିକେ ଟିକେ ଦେଖାଗଲେଣି ଏଠି। ଏ ସିଧାରେ ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି। ଚଢ଼େଇମାନେ ସବୁ କେମିତି ବୋବଉଛନ୍ତି ଦେଖନ୍ତୁ, ପୁରା କିଚିରି ମିଚିରି ପୁରା ଆବାଜ କରିକି ବୋବଉଛନ୍ତି ଚଢ଼େଇମାନେ। ଆଉ ଏଇଠି ଦେଖନ୍ତୁ ଘଷି। ଯେଉଁମାନେ ସହର ଲୋକ ସେମାନେ ତ ଜାଣିନଥିବେ ପ୍ରାୟ, ଆଉ ଯେଉଁମାନେ ଗାଁରୁ ସେମାନେ ନିହାତି ଜାଣିଥିବେ ଘଷି କେମିତି ହୁଏ। ଆସ ଜିନିଟା ଏପଟକୁ ଆଗକୁ ଆସ। ଘଷି କେମିତି ହୁଏ? ଘଷି କେମିତି ହୁଏ କହିଦେଲୁ। ଘଷି ଗୋବରରେ ହୁଏ ନାଇଁ କି? ଡେଲି ଆସି ଆଗକୁ ଡେଲି ଆସି ଘଷି ପରା ହେଉଛି, ପରା ହେଇକି ଶୁଖା ହେଉଛି ହେଲା ନାଇଁ? ଚାଲ ଆଗକୁ ଚାଲ। ପରା ହେଉଛି, ତାପରେ ଏଠି ବସ୍ତାରେ ପଶିକି ରହିଛି। ଏଇଟା ହେଲା କ'ଣ?
ଆରମ୍ଭ ହେଲା ମକା କିଆରି। ଚାଲ, ଆଗକୁ ଆଗକୁ ଚାଲ। ମକା ଏଟା, ଏଇଟା ପଟା କଲରା କିଆରିର ଲାଷ୍ଟ। ଏଠି କାକର ପଡ଼ିକି ପୁରା ବଢ଼ିଆ ଦେଖାଯାଉଛି, ନାଇଁ? ଏଠି ମକା କେତେଟା, ମକା ଗଛକୁ କେତେଟା ଗାଈ ଖାଇ ଦେଇଛି ଦେଖନ୍ତୁ। ଏଠୁ ମକା କିଆରି ଆରମ୍ଭ ହେଉଛି, ଏଇଠୁ କଦଳୀ କିଆରି ପାଖରୁ ଏମିତି ଧୀରେ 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 ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। କେତେ ଲମ୍ବା ପର୍ଯ୍ୟନ୍ତ ଲମ୍ବି ଚାଲ। କାକର ପଡ଼ିଛି। ଏଠି ଗୋଟେ ଲେମ୍ବୁ ଗଛ ହେଇ ଦେଖନ୍ତୁ, ଗୋଟେ ଲେମ୍ବୁ ଫଳିଛି। ସୂର୍ଯ୍ୟ ବି ଆସିଗଲେ ଦେଖନ୍ତୁ, ଫାଇନାଲ ଫାଇନାଲ ସୂର୍ଯ୍ୟ ବି ଆସିଗଲେ। ଠିକ୍ ଆସି ବରକୋଳି ଗଛ ଯେଉଁ ହେଇଛି ଏଠି ଖୁଣ୍ଟ ଭଳିଆ, ଏ କଅଁଳିଲାଣି, ଧୀରେ ଧୀରେ ପତ୍ର ବାହାରିଲାଣି, ନାଇଁ? ଆସି ବରକୋଳି ଗଛ ଧୀରେ ଧୀରେ ପତ୍ର ବାହାରିଲାଣି। ଚାଲ, କିଆରି ଲାଷ୍ଟକୁ ଯିବା, ସମସ୍ତଙ୍କୁ ବୁଲେଇ ଦେଖେଇଦେବା। ଏଇଟା ହେଲା ପାଣି ନାଳ, ଏପଟେ ପାଣି ଆସେ, ହେଲା, କଳରେ ପାଣି ଆସେ। ଆଜି ଦିଆହେଇଛି ନା ଆଜି ଦିଆହେଇନି? ଆଉ ଏଗୁଡ଼ା ସବୁ ବେଗୁନିଆ ଗଛ ହେଲା। ଆଉ ଯେଉଁମାନେ ସହର ଲୋକ ତ ଜାଣିନଥିବେ ପ୍ରାୟ, ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ଚାଷବାସ କରୁଛନ୍ତି, ନିହାତି ସେମାନେ ଜାଣିଥିବେ। ଦେଖନ୍ତୁ, ଭିତରୁ ଦେଖାଉଛି ମକା କିଆରି କେମିତି ଦେଖାଯାଉଛି। ବୁଆ, ଏଇଟା ହେଲା ଭିତରୁ ପୁରା ଗହଳିଆ ହେଇକି ହେଇଛି। ଏସବୁ ଯେଉଁ ନାଳ ହେଇଛି, ଏ ନାଳରେ ସବୁ ପାଣି ଦିଆ ହୁଏ, ନାଇଁ କି? କାକର ପଡ଼ିଯାଉଛି ମୋ ଉପରେ ଟିକେ ଟିକେ। ବାବାରେ, କୋଶିଳା ଶାଗ ବି ଗୋଟେ ଗୋଟେ ଗଛ ଅଛି ଏଠି। ଦେଖନ୍ତୁ ପାଖରୁ ମକା ଗଛ। ସମସ୍ତଙ୍କର ତ ଏମିତି ନଥିବ। ଯେଉଁମାନେ ଗାଁ ଗଣ୍ଡାରେ ରହୁଛନ୍ତି, ଚାଷବାସ କରୁଛନ୍ତି, ସେମାନେ ନିହାତି ଜାଣିଥିବେ। ଯଦି ଯେଉଁମାନେ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ ଆପଣଙ୍କ ଗାଁ କେଉଁଠି, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଚାଲ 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 ଚାଲ। ଆମେ ଟିକେ ମକା ଗଛ, ମକା କିଆଡ଼ି ସକାଳୁ ସକାଳୁ ଭୋରୁ ଭୋରୁ ପଳେଇ ଆସିଲେ ଅକ୍ସିଜେନ୍ ବଢ଼ିଆ ମିଳେ, ହେଲା। ସେଇଥିପାଇଁ ଆମେ ବୁଲି ଆସୁଛୁ। ଚାଲ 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 ଚାଲ। ଏଇଟା କି ମକା? ଏଇଟା କି ମକା କହିଦିଏ ସମସ୍ତଙ୍କୁ। ଏଇଟା କି ମକା କୁହନ୍ତି?
ପାଣି ମକା।
ନା, ଏଇଟା ହେଲା ମିଠା ମକା। ମିଠା ମକାକୁ କୁହନ୍ତି କ'ଣ? ସୁଇଟ୍
ପପକର୍ନ।
ସୁଇଟ୍ ପପକର୍ନ ହେଲା।
ପତଳା ମକା।
ହଁ, ଏଠି ସବୁ ଫୁଲ ଫୁଟିଗଲାଣି ଦେଖନ୍ତୁ ଫୁଲ। ଏଇଠି ଗୋଟେ ପାଖରେ ଗୋଟେ ଫୁଲ ହେଇଛି। ଏଇଟା ହେଲା, ଏଇ ଫୁଲ ଫୁଟିଲା ପରେ ମକା ଫଳିବା ଆରମ୍ଭ ହବ।
ସେଠି ସେଠି।
ହଁ, ସେପଟେ ସବୁଆଡ଼େ ଫୁଲ ଫୁଟିଗଲାଣି।
ଗୋଟାଏ।
ଏଇପଟେ ସବୁ ଫୁଲ ଫୁଟିଗଲାଣି। ଡାହାଣ ପଟଟା ଟିକେ ଫୁଟିନି। ଏଗୁଡ଼ା ସବୁ ଫୁଲ ଫୁଟିଗଲାଣି। ମକା ଫଳିବା ଆରମ୍ଭ ହବ, ନାଇଁ କି? ଯାହାର ମକା ଦରକାର, ଚାଲ କିଆରି ଲାଷ୍ଟକୁ ନେଇଯିବା ସମସ୍ତଙ୍କୁ। ଚାଲ, ଯାହାର ମକା ଦରକାର କମେଣ୍ଟରେ କହିବେ, ଆମେ ଆପଣଙ୍କୁ ମକା ଯୋଗେଇ ଦେବୁ। ଆଉ ଯେଉଁମାନଙ୍କର ମକା ହେଇଛି ଆମକୁ କହିବେ। ହେଲା, ଯେଉଁମାନଙ୍କର ମକା ଦରକାର ଆମକୁ କହିବେ, ଆମେ ଆପଣମାନଙ୍କୁ ଯୋଗେଇ ଦେବୁ। ଆଉ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ, ତାହେଲେ ଆମେ ଜାଣିପାରିବୁ ଆମର ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ କେତେ ଦୂର ଯାଉଛି। ଚାଲନ୍ତୁ, ଏଇଟା ହେଲା ମକା କିଆରିର ଲାଷ୍ଟ। ଏଇଠି ଏଣ୍ଡ ହେଇଯାଇଛି କିଆରି, ନାଇଁ କି? ସେପଟେ ଗୋଟେ ବଗ ଚରୁଛି। ଆଉ ଟିକେ ଆଗକୁ ଚାଲ। ଏଇଟା ଲାଷ୍ଟ, କାକର ପଡ଼ିଛି। ପ୍ରତ୍ୟେକ ଦିନ ଆମେ ଏମିତି ଭୋରୁ ଭୋରୁ କିଆରିକି ବୁଲି ଆସୁ, ଦେଖଉ କେଉଁଠି କ'ଣ ଗାଈ ଫାଇ ଖାଇଛନ୍ତି କି କ'ଣ କରିଛନ୍ତି। ସେ ମୁଣ୍ଡରେ ଗୋଟେ ବଗ ଅଛି ଦେଖନ୍ତୁ। ଏପଟୁ କିଆରି କେମିତି ଦେଖାଯାଉଛି।
ସବୁ ଫୁଲ ଫୁଟିଗଲାଣି ନାଇଁ? ଫୁଟିଯାଇଛି ତ ସବୁ ଯାକ ଫୁଲ ଫୁଟିଗଲାଣି। ଅଳ୍ପ ଦିନ ଭିତରେ ମକା ହବ। ରେଡ଼ି। ଏଇପଟୁ ଦେଖନ୍ତୁ କିଆରି କେମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଏଇପଟେ ଦେଖନ୍ତୁ ସୂର୍ଯ୍ୟ ଆସିଲେଣି। ଏଇ ସିଧାରେ ଦେଖନ୍ତୁ, ଏଇଠି ସୂର୍ଯ୍ୟ ଆସିଛନ୍ତି ଆଜ୍ଞା, ଜଷ୍ଟ ଏତିକି ଉଠିଛନ୍ତି ଆଉ ଏତିକି ଉଠିଛନ୍ତି। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ରହିଛି। କେତେ ବଢ଼ିଆ ଲାଗୁଛି ନାଇଁ କି? କିଆରି କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ପୁରା ବଢ଼ିଆ ଦେଖାଯାଉଛି ଲାଷ୍ଟ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଯିବା। କିଆରି ବୁଲାବୁଲି ସରିଲା ହେଲା। ଆପଣମାନଙ୍କୁ ଯାହା ଥିଲା ସବୁ କିଆରିରେ ଦେଖେଇଦେଲୁ। ବଢ଼ିଆ ଲାଗୁଛି, ସକାଳୁ ଆସିଲେ କିଆରି ବୁଲିବାକୁ ମଜା ଲାଗୁଛି। ଆଉ କାକର ଫାକର ପଡ଼ିକି ପୁରା ମକା କିଆରି ପୁରା ରେଡ଼ି ହେଇକି ରହିଛି ହେଲା। ଶାନ୍ତ ସରଳ ପରିବେଶ ଅଛି। ଚଢ଼େଇ ସବୁ କିଚିରି ମିଚିରି ବୋବଉଛନ୍ତି ହେଲା। ଏଇ ଗଛରେ ସବୁ ଚଢ଼େଇ ଅଛନ୍ତି ନାଇଁ? କି କି ଚଢ଼େଇ ସବୁ ଅଛନ୍ତି, କି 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 ବୋବଉଛନ୍ତି। ଏଇ ଛୋଟିଆ ଛୋଟିଆ ଚଢ଼େଇ ବି ଉଡ଼ୁଛନ୍ତି ଆକାଶରେ। ହେଇ କି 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 ବୋବଉଛି ନାଇଁ? ଏଇଟା କି ଚଢ଼େଇ? ହଁ, ଏଇ ଗଛରେ ସବୁ ଚଢ଼େଇ ଅଛନ୍ତି ନାଇଁ? କେତେ ଚଢ଼େଇ ଦେଖ ଉଡ଼ୁଛନ୍ତି ସେଠି। ବାଦୁଡ଼ି ନାହିଁ, ବାଦୁଡ଼ି ଯିଏ ଲଟକିକି ରହିଥିବ, ବାଦୁଡ଼ିକି ଦିନରେ ଦେଖାଯିବନି, ରାତିକି ଦେଖାଯାଏ, ରାତି ହେଲେ ଉଡ଼େ। ଏଇ ସେ ଗଛକୁ ନା କେତେ ଚଢ଼େଇ ବୁଲୁଛନ୍ତି, କଳା କଳା ସବୁ ଘର ଚଟିଆ, ବିଭିନ୍ନ ପ୍ରକାର ଚଢ଼େଇ ସେ ଗଛରେ ସବୁ ଦେଖ କେତେ ଖୁସିରେ ଖେଳୁଛନ୍ତି। ଏଇ ସିଧାରେ ଯେଉଁ ଗଛଟା ହେଇଛି, ଏଇ ଗଛରେ ବହୁତ ଚଢ଼େଇ ଅଛନ୍ତି, ଛୋଟିଆ ଛୋଟିଆ ଚଢ଼େଇ ହେଲା ନା, ବଢ଼ିଆ ଲାଗୁଛି। ହଉ ଚାଲ ଚାଲ ଯିବା। ଆଜି ଯାହା ଥିଲା ତ ମକା କିଆରି ଫିଆରି ଆମେ ଆପଣମାନଙ୍କୁ ଦେଖେଇଦେଲୁ। ଏବେ ଯିବା, ଯାଇକି ଆମେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ଏପଟୁ ଦେଖନ୍ତୁ ମକା କିଆରି କେତେ ବଢ଼ିଆ ଦେଖାଯାଉଛି ଲାଷ୍ଟରୁ। ବେଗୁନିଆ ଗଛ ସବୁ ପୁରା ମସ୍ତ ରହିଛି, କାକର ଫାକର ପଡ଼ି ପୁରା ରେଡ଼ିରେ ଅଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ଦୁଇ ଜଣଙ୍କୁ ଥଣ୍ଡା ଲାଗୁଛି ବୋଲି ସେମାନେ ଆଗରେ ଆଗରେ ପଳାଉଛନ୍ତି। ପଳେଇଲେଣି କେତେ ବାଟ। ହଳଦିଆ ନାଲିଆ, ଆଗ ହଳଦିଆ ପଛ ନାଲିଆ। ସେଇଠି ରୁହ, ସେଇଠି ରୁହ, ସେଇଠି ଥାଅ, ସେଇଠି ସେଇଠି ଚାଲ।